ହ୍ୟାଲୋ ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି ଆପଣ? ଆଶା କରୁଛି ଆପଣ ବହୁତ ଭଲରେ ଥିବେ। ତ କାଲି ମୁଁ ଗୋଟେ ଭିଡ଼ିଓ ପକାଇଥିଲି, ଆପଣ ଦେଖିଥିବେ ନଡ଼ିଆ ତେଲର ଭିଡ଼ିଓଟା, ଶୁଖିଲା ନଡ଼ିଆରୁ କେମିତି ନଡ଼ିଆ ତେଲ ବାହାର କରାହେଉଛି। ତ କାଲି କ୍ରିମ୍ ଗୁଡ଼ା ବାହାର କରିଦେଇଥିଲି, ସବୁ ରଖିଦେଇଥିଲି ଫ୍ରିଜ୍ରେ। ତାକୁ ସବୁ ବର୍ତ୍ତମାନ କଲେକ୍ସନ୍ କରିଦେଇ ତିନିଟା ଟବ୍ ହେଇଗଲା, ବହୁତ ସାରା ଜାଗା ହେଇଯାଇଥିଲା। ତ ତାକୁ ଏକାଠି କରିଦେଇଛି। ଏକାଠି କରିକି ଦେଖନ୍ତୁ, ବର୍ତ୍ତମାନ କ୍ରିମ୍ ଗୁଡ଼ା ସବୁ ଏମିତି କରିଦେଇଛି। ଦେଖନ୍ତୁ, ଏମିତି କ୍ରିମ୍ ଗୁଡ଼ା ବାହାର କରିଦେଇଛି। ତ ଆଗକୁ ଏବେ ମୁଁ ଚୁଲି ଲଗେଇକିରି ଆକୁ ସବୁ ମାରିବି। ମାରିଲା ପରେ ଆପଣ ପୁରା ପିଓର ନଡ଼ିଆ ତେଲ ବାହାରିବ। ତ ସେଇ ତେଲକୁ ବି ଆମେ ଖାଇପାରିବା, ଦେହ ହାତ ଲଗେଇ ପାରିବା ବି। ବହୁତ ଭଲ ତେଲ ଥାଏ। ବାହାର ବଜାରରେ ସବୁ ମାନେ କିଣା ତେଲ ଗୁଡ଼ାକ ସବୁ ମିଶା ରହୁଛି, ତେଣୁ ଏଇଟା ହେଉଛି ଶୁଦ୍ଧ ନଡ଼ିଆ ତେଲ। ତ ଚାଲନ୍ତୁ, କେମିତି ତିଆରି କରି ମୁଁ ଚୁଲିରେ ଆକୁ ଦେଖିବା।
ଚକ ଖଡ଼ି ଗୁଣ୍ଡ ଭଳିଆ ଦେଖାଯାଉଛି।
କୋଉଠି କାଇଁ? ଦେଖାଯାଉଛି ଟି?
ଭାତ ଭଳିଆ ଦିଶୁଛି ପୁରା। କହ।
ଦେଖିପାରୁଛନ୍ତି, ତେଲ ଏଇଭଳି ଭାବରେ ଅଧା ଅଧା ସବୁ ତେଲ ଏଠି ବର୍ତ୍ତମାନ ସବୁ ଛିଡ଼ି ଆସିଲାଣି। ତ ଏଇଟା ଆଉ ଟିକେ ମରିବ ପାଣି। ପାଣି ମରିଗଲା ପରେ ଆମ ତେଲ ରେଡ଼ି ହେଇଯିବ। ତ ବର୍ତ୍ତମାନ ତେଲ ଚାଲିଛି। ଚୁଲି ଲାଗି ଚୁଲି ପାଖରେ ବସିକି ଭାରି ବିରକ୍ତ ଲାଗିଲାଣି, କ'ଣ କରାଯିବ?
ହ୍ୟାଲୋ, ହେଇ ସିନାରା କହନ୍ତୁ ସିନାରା।
ଘର ପାଇଁ ଆମର ଯେଉଁ ଲାଟ୍ରିନ୍ ତିଆରି ହେବ, ସେଥିପାଇଁ ବର୍ତ୍ତମାନ ଟାଇଲ୍ସ ଏଠି ଆସିଯାଇଛି। ସିମେଣ୍ଟ ବାଲି ତ ମୁଁ ଆପଣଙ୍କୁ ଦେଖେଇଲି, ଗୋଡ଼ି ସବୁ ଆସିଛି, କିନ୍ତୁ ଲୋକମାନେ ଟୋଟାଲ୍ ଆସୁନାହାନ୍ତି କାମ କରିବା ପାଇଁ। ବର୍ତ୍ତମାନ କେମିତି କ'ଣ କରିବି, ମୋତେ ଭାରି ବିରକ୍ତ ଲାଗିଲାଣି। ଜମା ଆସୁନାହାନ୍ତି କି କିଛି ନାହିଁ। କେମିତି କାମ ହେବ, କେମିତି ତୁଟିବ ଏ କାମ, ମାନେ ମୁଁ ଆଉ ଜାଣି ବି ପାରୁନି କେତେ ଦିନ ଲାଗିବ ଏମାନଙ୍କୁ। ଜମା ଡାକି ଡାକି ଆସୁନାହାନ୍ତି, କିଛି ନାହିଁ। କହିଦେଉଛନ୍ତି ଆଜି ଆସିବୁ, କାଲି ଆସିବୁ, ପରଦିନ ଆସିବୁ। ତ ଦେଖୁନ, ବାଟଟାରେ କିନା ସେମିତି ପାଇପ୍ ଗୁଡ଼ା ଲମ୍ବିକି ଥୁଆ ହେଇଛି। ଯିବା ଆସିବା କରିବା ପାଇଁ ଅସୁବିଧା ହେଉଛି, କିନ୍ତୁ ଜମା ବି ଲୋକ ଆସୁନାହାନ୍ତି। କେଜାଣି କେଉଁଦିନ ଆସିକି ସେମାନେ କାମ କରିବେ। ଘର ସାରା ସବୁ ଜିନିଷପତ୍ର ସବୁ ଆବଡ଼ା ଖାବଡ଼ା ହେଇକି ପଡ଼ିଛି। ସବୁ ଦେଖୁନ କେମିତି ପଡ଼ିଛି ସବୁ ଜିନିଷପତ୍ର, ସବୁ ଏମିତି ହେଇକି ଛିନଛତ୍ର ହେଇକି ପଡ଼ିଛି। ବର୍ତ୍ତମାନ ଲାଟ୍ରିନ୍ଟା ଏପଟକୁ ତିଆରି ହେବ। ଅଳ୍ପ ଟିକେ କ'ଣ କାନ୍ଥ କରିଦେଇଛନ୍ତି, କରିଦେଇକି ତାପରଠୁ ଆସିବାକୁ ନା ନାହିଁ। ଦେଖନ୍ତୁ କେତେ ଦିନ ଲାଗୁଛି କାମ କରିବା ପାଇଁ। ତେଲ ମୁଁ ବସେଇଥିଲି ଚୁଲିରେ, ତେଣୁ ଚୁଲିରେ କ'ଣ ହେଇଛି, ଜାଳ ଦେଇ ଦେଇକିରି ମୁଁ ଶୋଇପଡ଼ିଲି ଟିକେ। ଖରାବେଳଟା ତ ଶୋଇପଡ଼ିଲି। ତେଣୁ ଚୁଲିରେ ଧୀରେ ଧୀରେ ଜାଳ ଲିଭି ଯାଇଛି ଆଉ ତେଲ ବି ପାଣି ମରିନି। ତାପରେ ଗ୍ୟାସ୍ରେ ତାକୁ ବସେଇଛି। ଗ୍ୟାସ୍ରେ ବି ମରି ଆସିଲାଣି ପାଣି, ଅଳ୍ପ ଟିକେ ଅଛି। ଆଉ ଟିକେ ପୁରା ମରିଗଲା ପରେ ତେଲ ପୁରା ପାଣି ନ ମରିଲା ତେଲଟା ସ୍ମେଲ୍ ହେବ। ତେଣୁ ପାଣି ମରିଗଲା ପରେ ଆପଣ ଆଉ ଟିକେ ପରେ ଦେଖିବେ କେତେ ବଢ଼ିଆ ତେଲ ବାହାରୁଛି ଏଥିରୁ।
ସେଇ ଯାଏଁ ଗଲେ ଷ୍ଟପ୍ କରିଦିଅ।
ହଉ, ତ ଦେଖନ୍ତୁ, ଆମର ଭିଡ଼ିଓ ବର୍ତ୍ତମାନ ଶେଷ ହେଇଯାଇଛି। ତ ଚାଲନ୍ତୁ, ସନ୍ଧ୍ୟାବେଳ ବର୍ତ୍ତମାନ ହେଇଯାଇଛି, ଛାତ ପଟେ ବଢ଼ିଆ ପବନ ହେଉଛି। ତ ବର୍ତ୍ତମାନ ଆସିକି ସନ୍ଧ୍ୟା ଟିକେ ୱାକ୍ ଚାଲିଛି ଉପରେ। ତ ଏବେ ଭିଡ଼ିଓକୁ ମୁଁ ଶେଷ କରୁଛି ଏଠି। ଦେଖା ହେବ ନେକ୍ସଟ ଭିଡ଼ିଓରେ। Please like and subscribe.